ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଆପଣମାନଙ୍କର ଆଶୀର୍ବାଦରୁ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଆମେ ବାହାରିଲୁ ଭସାଣି ଦେଖିବାକୁ। ମୋ ଭାଗ୍ୟରେ ତ ନଥିଲା ଗଣେଶ ପୂଜା ଦେଖିବାକୁ ସିଟିରେ, ବଟ୍ ଏବେ ଆମେ ବାହାରିଲୁ ଭସାଣି ଦେଖିବାକୁ। ଆଉ ଭସାଣି ଦେଖିଲୁ କି ନ ଦେଖିପାରିଲୁ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଇଏ ହେଉଛି ଗୋଟେ ମେଢ଼, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଡ୍ୟାନ୍ସ ତ ଏମିତି କରୁଥିଲେ ଯେମିତି ଲାଗୁଥିଲା କି କ'ଣ କହିବି, ମାନେ ଏ ଜାଗାରେ ନା ସ୍ତ୍ରୀ ଲୋକମାନେ ବି ଡ୍ୟାନ୍ସ କରୁଥିଲେ। ଆଉ ବର୍ଷା କଥା କ'ଣ କହିବି ସାଙ୍ଗମାନେ, ଯେତେବେଳେ ବର୍ଷା ଆସିଲା ସେତେବେଳର ଅବସ୍ଥା ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଏଇଠି କେତୋଟି ମେଢ଼ ଗଲାଣି ଆପଣମାନେ ଜାଣିପାରୁଥିବେ। ଆମେ ବାଇକ୍ରେ ଅଛୁ ତ ସବୁ ମେଢ଼ ଯାଉଛି ଆଉ ଆମେ ଦେଖିପାରିଛୁ। ଏମିତି ଆମେ ଚାଲିଲୁ। ରାମକୁ ଘରେ ଛାଡ଼ି ଦେଇ ଆସିଛୁ, କାହିଁକିନା ସେ ଶୋଇଥିଲା ଆଉ ଦିଦି ବି ଅଛନ୍ତି। ତ ଆମେ ରାମର ବାବା ଆଉ ମୁଁ ଆସିଛୁ।
ବର୍ଷା ପକେଇଲାଣି। ହଁ, ଏତେ ଜୋର ବର୍ଷା ପକେଇଲାଣି, ସେଇଠି ରହିଥିଲେ ଦେଖିବାର ହେଇଥାନ୍ତା ବର୍ଷା।
ଆପଣମାନେ ଦେଖୁଛନ୍ତି ନା କେତେ ଜୋର ବର୍ଷା ପକାଉଛି। ତ ଆମେ ଏବେ ଗୋଟେ ବିୟୁଟି ପାର୍ଲର ପାଖରେ ରୋକି ଯାଇଛୁ। ଆଉ ଦେଖନ୍ତୁ, ଏ ଗଛରେ କଇଥ ହେଇଛି। ମୁଁ ଜୁମ୍ କରିକି ଆଣିଲି ତ କଇଥ ହେଇଛି। ଆଉ ଆଜିର ଦିନଟି ଖାଲି ବର୍ଷାରେ ଗଲା। ମୁଁ ଯେହେତୁ ସିଟିରେ ଦେଖିପାରିନଥିଲି ଗଣେଶ ପୂଜା, ଆର ବର୍ଷ ବି ସେମିତି ଗାଁରେ ରହିଯାଇଥିଲି, ତ ଦେଖିନଥିଲି। ଏଥର ବି ପତିଦେବ ନାଗପୁର ପଳେଇଲେ, ଆଉ ଦେଖି ହେଲାନି। ତ ଏମିତି ଥିଲା ଆଜିର ବର୍ଷା ପାଗ ଆଉ ଭସାଣି। ଆମେ ତ ବିୟୁଟି ପାର୍ଲର ପାଖରେ ବସିକି ସବୁ ଏନ୍ଜୟ କରୁଥିଲୁ, ବଟ୍ ଏମାନେ ଯେଉଁ ବର୍ଷାରେ ଭିଜିକି ଡ୍ୟାନ୍ସ କରୁଥିଲେ, ମସ୍ତି କରୁଥିଲେ, ବହୁତ ଖୁସି ଲାଗୁଥିଲା ଦେଖିକି। ଆଉ ଦେଖନ୍ତୁ କେତେ ଭଲସେ ଏନ୍ଜୟ କରୁଛନ୍ତି ଏମାନେ। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଖାଲି ଟ୍ୟୁନିଂ ଦେଉଛି, କାହିଁକି ନା ଯଦି ବି ମୁଁ କିଛି ସଙ୍ଗ୍ ଆଣିବି, ଅରିଜିନାଲ୍ ସଙ୍ଗ୍ ଆଣିବି, ତାହେଲେ ଆମର କପିରାଇଟ୍ କ୍ଲେମ୍ ଆସିଯିବ। ତ ଯେଉଁଥିପାଇଁ କି ମୁଁ ଡିଜେ ସଙ୍ଗ୍ କିଛି ବି ଆଣିପାରୁନି ଭିଡ଼ିଓରେ, ଖାଲି ନର୍ମାଲ୍ ଟ୍ୟୁନିଂ କରିଦେଉଛି। ଆଉ ଦେଖନ୍ତୁ କେମିତି ସବୁ ମସ୍ତି କରୁଛନ୍ତି। ବର୍ଷାକୁ ବି ଖାତିର ନ କରିକି ଯେଉଁ ନାଚ ହେଉଛି, ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଆଉ ବର୍ଷା ନ ପକାଉଥିଲେ ବି ଆମେ ସମ୍ପୂର୍ଣ୍ଣ ଭଲ ଭାବେ ଦେଖିଥାନ୍ତେ ଆଉ ପାଖରୁ ଥାଇକି ଦେଖିପାରିଥାନ୍ତେ, ଆହୁରି ଖୁସି ଲାଗିଥାନ୍ତା। ଏବେ ଟାଇମ୍ ଆସି 6ଟା ହେଲାଣି। ଆମେ 4ଟା ବେଳେ 3ଟା 15ରେ ବାହାରିଥିଲୁ, ତ ଖରା ତ ଥିଲା। ଏବେ ଦେଖିଲାକୁ ବର୍ଷା ପକାଇଲା, ତ ଆମେ ଆସିକି ଏଇଠି ବିୟୁଟି ପାର୍ଲରରେ ଅଛୁ। ଦେଖନ୍ତୁ, ଏଇଠି ଆଳତି କରୁଛନ୍ତି। ଆଉ ବର୍ଷା ତ ଚାଲିଛି,